ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମୋହନ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଉ ଆଜି ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରାହେଉଛି। ଆଜି ଆକ୍ଚୁଆଲି ଆମେ ବାହାରିଛୁ, ଆମ ଗାଁ ପାଖରେ ଗୋଟିଏ ଛୋଟିଆ ଡ୍ୟାମ୍ ଅଛି, ଡ୍ୟାମ୍ ଦେଖିବା ପାଇଁ। ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକିନା ରଖନ୍ତୁ। ଆଉ ଯେତିକି ସବୁ ଓଡ଼ିଶାବାସୀ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଯଦି କିଛି କେଉଁଠି ମିଷ୍ଟେକ୍ ଥାଏ, ତେବେ ଆମକୁ ଜଣାନ୍ତୁ କେଉଁଠି କ'ଣ ହେଇଛି, କାହିଁକିନା ଆମେ ନୂଆ ୟୁଟ୍ୟୁବର୍। ଆମ ଗାଁ ପାଖରେ ଗୋଟେ ଛୋଟିଆ ଡ୍ୟାମ୍ ଅଛି, ଯାହାକୁ ରଗଦା ଡ୍ୟାମ୍ ବୋଲି କହୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଜିଟ୍ କରି ଦେଖେଇବି ସେ ଡ୍ୟାମ୍ କେମିତି ଆଉ କ'ଣ। ଆଉ ଆଜି ଆମେ ପ୍ଲାନିଂ କରିଥିଲୁ ଆକ୍ଚୁଆଲି ବୁଲିକି ଯିବା ପାଇଁ, ତ ମୁଁ ଭାବିଲି ଗୋଟିଏ ବ୍ଲଗ୍ ଷ୍ଟାର୍ଟିଂ କରିଦେବା। ତ ଫ୍ରେଣ୍ଡ, ଚାଲନ୍ତୁ ସେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ମିସେସ୍ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ସେ ରେଡ଼ି ହେଇ ସାରିଲେ କି ନାହିଁ, କାରଣ ଲେଡ଼ିଜ୍ ମାନଙ୍କର ସଦାବେଳେ ଟାଇମ୍ ବହୁତ ଲାଗେ। ଆମେ ଭାବିଥିଲୁ 4ଟା ବେଳେ ବାହାରିବା ପାଇଁ। ଆପଣ ଟାଇମ୍ ଦେଖିପାରୁଥିବେ, ଟାଇମ୍ ଆସିକିନା ହେଲାନି 4 ବାଜିଗଲାଣି। ବର୍ତ୍ତମାନ ରେଡ଼ି ହେଇସାରିଲାଣି, ଆମେ ବାହାରିଛୁ ବର୍ତ୍ତମାନ ଡ୍ୟାମ୍କୁ। ଆଉ ଏପଟେ ଦେଖିପାରୁଛନ୍ତି ମୋ ମିସେସ୍, ଆଉ ଇଏ ହେଉଛନ୍ତି ଆମ ଝିଆରୀ, ମୋ ବଡ଼ ଭାଇ ଝିଅ, ଆଉ ସେ ବି ଆମ ସାଙ୍ଗରେ ଯିବେ ଡ୍ୟାମ୍ ଦେଖିବା ପାଇଁ। ଆଉ ଚାଲନ୍ତୁ ଯିବା ଡ୍ୟାମ୍କୁ। ହାଇ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପୁରା ରେଡ଼ି ହେଇସାରିଲୁଣି ଯିବା ପାଇଁ। ତ ରୁମ୍ ସବୁ ଲକ୍ ହେଇସାରିଲାଣି, ଦେଖୁଛନ୍ତି, ରୁମ୍ ଲକ୍ କରିସାରିଲୁଣି। ଲକ୍ କଲା ପରେ ଆମେ ଯିବୁ ଡ୍ୟାମ୍କୁ। ଆମ ଆକ୍ଚୁଆଲି ଡ୍ୟାମ୍ଟା ବହୁତ ଦୂର ବାଟ ନୁହେଁ, ଆମ ଅଳ୍ପ ବାଟ, ଏଠି 2-3 କିଲୋମିଟର ବାଟ ହେବ। ସେଇଥିପାଇଁ ଆମେ ଟିକେ ସ୍ଲୋରେ ବାହାରୁଛୁ। ଆଉ ଚାଲନ୍ତୁ ଯିବା ଡ୍ୟାମ୍କୁ। ଆସ
ଦେତେ
ମାମା।
କେତେ ଡେଲି କରୁଛ ଦେତେ। ହଁ, ବାହାରି ଚାଲିଛି ନା। ଏ କନାଟା ବି କଣ ହେଇଛି ଆରୁ ପେଣ୍ଟଟା।
ହୁଁ, ବସ। ହେଲା, ହଁ, ରେଡ଼ି ତ? କେଉଁ ବାଟେ ଯିବା? ହଁ, କେଉଁ ମୋ ଦୋକାନ ବାଟେ ଯିବା? ମୁଁ ଭାବୁଥିଲି ଏମିତି କିନା ଯିବା। ହଉ ଚାଲ। ହାଇ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚି ଯାଇଛୁ ରଗଦା ଡ୍ୟାମ୍କୁ। ଆପଣ ଦେଖିପାରୁଥିବେ, ଗାଡ଼ି ଆମେ ଏଠି ପାର୍କ କରିଦେଇଛୁ। ଆମେ ଗାଡ଼ି ଏଠି ଛାଡ଼ି ଦେଇକିନା ଯିବୁ, ଆମେ ଉପରକୁ ଯିବୁ ଆଉ ଦେଖିବୁ ଡ୍ୟାମ୍ କେମିତି କ'ଣ ଅଛି। ଆଉ ବହୁତ ଦିନ ହେଲାଣି ମୁଁ ବି ପାଖରେ ରହୁଛି, କିନ୍ତୁ ମୁଁ ଡ୍ୟାମ୍କୁ ଆସିପାରୁନି। ଆଉ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଡ୍ୟାମ୍ କେମିତି କ'ଣ ଅଛି। ଆକ୍ଚୁଆଲି ଏଠି ପାଣି ଯେତେବେଳେ ବଢ଼ି ହୁଏ ସେତେବେଳେ ବହୁତ ପାଣି ରୁହେ। ଆଉ ବର୍ତ୍ତମାନ ଟିକେ ଶୁଖିଲା ସିଜିନ୍ ହେଇଗଲାଣି, ବର୍ଷା ନାହିଁ। ଆଉ ଏଇ ସିଜିନ୍ରେ ଏଠି ପାଣି ଟିକେ କମ୍ ହେଇଯାଏ, ଲେବୁଲ୍ କମ୍ ହେଇଯାଏ। ସେଥିପାଇଁ ଆମ ଡ୍ୟାମ୍ରେ ବର୍ତ୍ତମାନ ପାଣି ଟିକେ ସର୍ଟ ଅଛି। ତ ହେଲେ ବି ଆମେ ଶୁଖିଲା ଡ୍ୟାମ୍ ହେଲେ ବି ଦେଖିଦେଇକିନା ଯିବା। ଆଉ ଚାଲନ୍ତୁ ଉପର ପଟକୁ ଯିବା, ଉପରେ ଟିକେ ସିନେରୀ ଅଛି, ଆମେ ଦେଖିବା ଉପରେ ଡ୍ୟାମ୍ କେମିତି କ'ଣ ଅଛି। ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଚଢ଼ୁଛି ଆମ ରଗଦା ଡ୍ୟାମ୍ର ଷ୍ଟେପ୍କୁ ଯିବି। ତ ଦେଖିପାରୁଛନ୍ତି ଏବେ ଗତ ବର୍ଷ ଆମର କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଛି, ସରି ପୂର୍ବ ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆଉ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଲା ପରେ ବହୁତ କିଛି ପୁଣି ଡ୍ୟାମେଜ୍ ବି ହେଇଯାଇଛି ଆମ ଡ୍ୟାମ୍ର। ତ ଦେଖିପାରୁଛନ୍ତି କେମିତି କ'ଣ ଦୃଶ୍ୟ ଅଛି। ଆହୁରି ମୁଁ ଆପଣଙ୍କୁ ଭଲ ଭ୍ୟୁ ଦେଖେଇବି। ଦେଖିପାରୁଛନ୍ତି ଇଏ ହେଉଛି ଷ୍ଟେପ୍। ଏପଟେ ଆମର ଯେଉଁ ବାଇପାସ୍ ୱାଟରଟା ଆସେ, ଏପଟୁ ବାଇପାସ୍ ୱାଟରଟା ଆସେ, ଏଇଟା ଓଭରଫ୍ଲୋ ହେଇକିନା ଉପର ପଟୁ ଆସେ, ଏପଟୁ ଆମର ପଡ଼େ ଏଇ ସାଇଡ଼୍ରେ ଆପଣ ଦେଖୁଛନ୍ତି। ଆଉ ଷ୍ଟେୟାରର ହାଲତ ଆପଣ ଦେଖୁଛନ୍ତି କେମିତି କ'ଣ ଅଛି। ଯେତେବେଳେ ପାଣି ଆସେ ଏଗୁଡ଼ା ସବୁ ଫୁଲ୍ ହେଇଯାଇଥାଏ। ବର୍ତ୍ତମାନ ପାଣି ନାହିଁ, ପୁରା ଶୁଖିଯାଇଛି। ଆଉ ଦେଖୁଛନ୍ତି ଏପଟେ ଏଇଟା ଆକ୍ଚୁଆଲି ମେନ୍ ୱାଟରଫଲ୍ ଏପଟକୁ ଆସେ। ବର୍ତ୍ତମାନ ୱାଟର ନାହିଁ କି ଫଲ୍ ବି ନାହିଁ। ଆଉ ଡ୍ୟାମ୍ ଆଗରେ ପାଣି ଅଛି। ଚାଲନ୍ତୁ ଦେଖିବା ପାଣି କେମିତି କ'ଣ ଅଛି, କେତେ ପାଣି ଅଛି। ବହୁତ ଦିନ ହେଲାଣି ମୁଁ ବି ଆସିନି।
ଓହୋ, ଏଠି ସାଉଣ୍ଡ ହଉଛି।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆମେ କିଛି ବାଟ ଆସି ସାରିଲା ପରେ ଆମେ ଏଇପଟୁ ଆସିଲୁ। କିଛି ବାଟ ଆସି ସାରିଲା ପରେ ଗୋଟେ ଜାଗାରେ ରହିଛୁ। ଏଠି କୂଅ ଟାଇପ୍ର ଗୋଟେ ବନା ହେଇଛି, ୟା ତଳେ ତଳେ ଟନଲ୍ ଅଛି। ତ ଏଠି କିଛି ଶବ୍ଦ ହେଉଥିଲା ବୋଲି ଆମେ ଏଠି ରହିଗଲୁ। ଦେଖିବା ଭିତରେ କ'ଣ ଅଛି।
ପାଣି ଶୁଭୁଛି।
ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯାଉଛି କି ନାହିଁ, ଭିତରେ ପାଣି ସବୁ ଶବ୍ଦ ହେଉଛି, କୁଳୁ କୁଳୁ ଶବ୍ଦ ହେଉଛି। ତ ଦେଖିଲେ ଏପଟେ ପାଣି କେମିତି କ'ଣ ସାଉଣ୍ଡ କରୁଛି। ତ ଚାଲନ୍ତୁ ଆଗକୁ ଯିବା।
ଚାଲ, ଆଗ ଲୋକଟେ ଦେଖିବା, ଫଟୋ ଉଠଉଛନ୍ତି ସିଆଡ଼େ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଏଣ୍ଡକୁ ଆସିକିନା ପହଞ୍ଚିଗଲୁନି। ଆମର ଯେଉଁଠି ଗେଟ୍ ଅଛି, ଗେଟ୍ ଲାଗିଛି, ତା ପାଖରେ ଆମେ ଆସିକିନା ପହଞ୍ଚିଗଲୁନି। ଆଉ ଦେଖିବା ଏଇଠୁ ଆମେ କିଛି ପିକ୍ଚର କ୍ଲିକ୍ କରିବା ଆଉ ଭଲ ଭଲ ସିନ୍ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି।
କେମିତି ଦେଖାଯିବ?
ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ବାବା
ଫ୍ୟାମିଲି ଆସିଛୁ ଆଉ ମୋର ବଡ଼ ଭାଇର ଝିଅ, ମଝିଆ ଝିଅ ଆସିଛନ୍ତି ଆମ ସାଙ୍ଗରେ। ଆଉ ଦେଖିବା, ମୁଁ ଆପଣଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ ପୁରା ଟୋଟାଲ୍ ଭ୍ୟୁଟାକୁ ଆଉ କେମିତି କ'ଣ ଡ୍ୟାମ୍ର ହାଲତ ଅଛି।
ବାବା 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 ବାବା।
ଆଉ ପାଣି ବି କାଫି ଅଛି, ସେପଟେ ଶୁଖିଯାଇଛି because of ଏଇଟା ବନ୍ଦ କରାହେଇଛି, ଗେଟ୍ଟାକୁ କ୍ଲୋଜ୍ କରାହେଇଛି। ଆଉ ଦେଖେଇବି କେମିତି କ'ଣ ଅଛି ଭ୍ୟୁ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠି ଆମର ଗେଟ୍ ଲାଗିଛି।
ଆଉ ଯାହାଫଳରେ ପାଣିଟାକୁ ଷ୍ଟପ୍ କରାହେଇଛି। ଆଉ ଇଏ ହେଉଛି ଏଣ୍ଡ ଲାଷ୍ଟ ଏଇଟା। ଆଉ ଦେଖନ୍ତୁ କେତେ ବଢ଼ିଆ ସିନେରୀ ଅଛି
ଡଙ୍ଗା ସେପଟେ ଯିବା, ଫଟୋ ଉଠେଇ ସାରିବ, ଭଲ ଦେଖାଯିବ। ତମର
ଆଉ ବହୁତ ବଢ଼ିଆ ଭିଉ ଲାଗୁଛି। ଆପଣ ଦେଖିପାରୁଥିବେ କି ନାହିଁ ଠିକ୍ ସେ ମୁଁ କହିପାରୁନି, କିନ୍ତୁ ଆମକୁ ବହୁତ ଭଲ ଲାଗୁଛି। ତାପରେ ପାଗ ବହୁତ ବଢ଼ିଆ ଅଛି, ହାଲକା ମେଘୁଆ ପାଗ ଅଛି, ଯାହାଫଳରେ ପିକ୍ଚର ବି ବହୁତ ଭଲ ଆସୁଥିବ। ଆମେ ଟ୍ରାଏ କରିବୁ ଭଲ ଭଲ ପିକ୍ଚର କ୍ୟାପଚର୍ କରିବା ପାଇଁ। ଆଉ ଏପଟେ ଦେଖିପାରୁଛନ୍ତି କିଛି ଭାଇମାନେ ଫଟୋ କ୍ୟାପଚର୍ କରୁଛନ୍ତି। ହାଇ ଫ୍ରେଣ୍ଡ, ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ, ଫଟୋ ଉଠେଇବୁ। ଫଟୋ ଉଠେଇ ସାରିଲା ପରେ ଆମେ ଯିବୁ ସେପଟ ସାଇଡ଼କୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବୁ, ଚାଲି ଚାଲି ଯିବୁ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ଆଉ ଫଟୋ ଉଠେଇବୁ। କିଛି ଫଟୋ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, କିଛି କ୍ୟାପସନ୍ ଦେଖେଇବି ଆପଣଙ୍କୁ। ଯଦି ଭଲ ଲାଗିବ ଆମର ଭିଡ଼ିଓ, ଯଦି ଭଲ ଲାଗୁଥିବ ତାହେଲେ ଆପଣ ସବସ୍କ୍ରାଇବ୍ କରିକିନା ରଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଏମିତି ମିଳୁଥିବ। ଆଉ ଆମେ ଟ୍ରାଏ କରିବୁ ଆପଣଙ୍କୁ ଡେଲି ଭିଡ଼ିଓ ଦେବା ପାଇଁ। ଆଉ ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ। ଆଉ ତ ଚାଲନ୍ତୁ ଫଟୋ କ୍ୟାପଚର୍ କରିବା। ଏପଟ ନା ଏପଟେ ଦେଖିଲେ ସିନା କ୍ୟାମେରାରେ ଫଟୋଟା ଉଠିବ। କ୍ୟାମେରାର ଟାଇମର କିଏ ସେଟ୍ କରିଦେଇଛି? ଚିଜ୍ କର, ଚିଜ୍ ଚିଜ୍, ଆରେ ଚିଜ୍ କୁହ। ଏପଟ ନା ଏପଟେ ଏପଟେ ଚିଜ୍ ଚିଜ୍। ଟାଇମର ସେଟ୍ କିଏ ଦେଇଛି ଏ ଟାଇମର?
ଆରେ ତିନିଟା ଦେଖୁନ, ଯୋଉ ଫଟୋ ଉଠଉଛନ୍ତି ସନ୍ତାସ ଲୁଗା ପିନ୍ଧିକି। ହଁ, ଏମିତି ଏପଟେ ଧୁବଡ଼ା ଡ୍ୟାମ୍ ଦେଖେଇ ଦିଅ, ଧୁବଡ଼ା ଡ୍ୟାମ୍।
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଏପଟେ କେତେ ପାଣି ଅଛି, ଦେଖିପାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏପଟେ କେତେ ପାଣି ଅଛି, ପୁରା ଫୁଲ୍ ହେଇଯାଇଛି ପାଣି। ଏପଟେ କେତେ ପାଣି ଅଛି, ବଟ୍ ତାର ଠିକ୍ ଅପୋଜିଟ୍ ସାଇଡ଼୍ ଏପଟେ ଯେଉଁପଟେ ଆମର ପାଣି ଆସେ, ପାଣିଟା ଡିସଚାର୍ଜ ହୁଏ, ଡିସଚାର୍ଜ ସାଇଡ଼୍ ଆପଣ ଦେଖିବେ ପୁରା ଶୁଖିଲା ପଡ଼ିଛି, ଆଉ କିଛି ଭାଙ୍ଗି ଭୁଙ୍ଗି ଯାଇଛି ମଧ୍ୟ। ଆଉ ଦେଖୁଛନ୍ତି ପୁରା ଶୁଖି ଯାଇଛି। ଆକ୍ଚୁଆଲି ପାଣିଟାକୁ ଷ୍ଟପ୍ କରାହେଇଛି, ଷ୍ଟପ୍ କରିକିନା ରଖାହେଇଛି, ପାଣିଟା ଷ୍ଟୋର୍ କରାହେଇଛି ପାଣିଟାକୁ। ଆଉ କାରଣ ତଳପଟେ କିଛି କନଷ୍ଟ୍ରକ୍ସନ୍ କାମ ଚାଲୁଛି, ତାପରେ କିଛି ଭଙ୍ଗା ତୁଟା ଅଛି, ସବୁ ରିପେୟାରିଂ ବି ଚାଲୁଛି, ତ ସେଇ ସକାଶେ ଏଟାକୁ ବନ୍ଦ କାରଣ ନାହିଁ। ଆଉ ଚାଲନ୍ତୁ ଦେଖିବା ଏପଟ ସାଇଡ଼ର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖେଇବି ଭଲ ଭାବରେ। ଆଉ ଦେଖିପାରୁଛନ୍ତି, ଆମେ ସେପଟେ ପୁରା ଲାଷ୍ଟ ମୁଣ୍ଡି ପର୍ଯ୍ୟନ୍ତ ଯିବା, ଯାଇକିନା ବୁଲିକିନା ଆସିବା। ଆଉ ସେପଟର ଦୃଶ୍ୟ କ'ଣ କେମିତି ଅଛି ମୁଁ ଆପଣଙ୍କୁ ଦେଖେଇବି।
ତମେ କଣ ଉଠେଇ ଦଉନ ତାକୁ?
ହାଇ ହାଇ, ଟାଟା କରିଦିଅ ମା, ଟାଟା।
ହାତ ବି ହଲଉଛି।
ଆଉ ଟିକେ ଟାଟା କରିଦିଅ। ହଁ ମା, ହଁ।
କଣ କରୁଛ ମାମା? ଚଢିବୁ କି? ଆଉ ପଡିଯିବୁ ହେଲେ?
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପିକ୍ଚର ଉଠେଇ ସାରିଲା ପରେ ଏନେ ଯାଉଛୁ। ସେ ଲାଷ୍ଟ ମୁଣ୍ଡ ମୁଁ ଆପଣଙ୍କୁ କହିଥିଲି ସେପଟେ ଦେଖାଇବା ପାଇଁ, ତ ଆମେ ଯାଉଛୁ ସେପଟକୁ। ଫ୍ରେଣ୍ଡ, ଦେଖିପାରୁଛନ୍ତି କେମିତି କ'ଣ ସିନେରୀ ଅଛି। ସେପଟେ ଛୋଟ ପାହାଡ଼ଟିଏ, ସେପଟେ ବି ଗାଁ ଅଛି, ଆଉ ଆମର ଅପୋଜିଟ୍ ସାଇଡ଼୍ରେ ବି ଗାଁ ଅଛି, ଆଉ ସେପଟେ ବି ଗାଁ ଅଛି। ସେ ଜଙ୍ଗଲ ପାହାଡ଼ ସାଇଡ଼୍ରେ ବି ଛୋଟ ମୋଟ ଗାଁ ଅଛି ସବୁ, ଗୋଟେ ଦୁଇଟା ଗାଁ ଅଛି, ଆଉ ସେପଟେ ଅଛି ଗାଁ। ଆଉ ଆପଣ ଜାଣିଥିବେ ଏପଟେ ଆମର ଫେମସ୍ ନଗଡ଼ା, ନଗଡ଼ା ଜାଣିଥିବେ ବୋଧେ, ସେପଟେ ଆମର ନଗଡ଼ା ଅଛି। ତ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, କିଛି ଡଙ୍ଗା ଥିଲା ଆମର ଏପଟେ, କିଛି ଡଙ୍ଗା ଥିଲା। ଆମେ ଯେତେବେଳେ ଷ୍ଟାର୍ଟିଂରେ ଆସୁଥିଲୁ ତ ଡଙ୍ଗାରେ କିଛି ଚଢ଼ୁଥିଲୁ। ଆଉ ବର୍ତ୍ତମାନ ତ କିଛି ଦେଖିବା ପାଇଁ ମିଳୁନି ଡଙ୍ଗା। ମୁଁ ଟ୍ରାଏ କରୁଛି ଆପଣଙ୍କୁ ଗୋଟେ ଦୁଇଟା ଡଙ୍ଗା ଦେଖିବା ପାଇଁ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ବୋଧେ ସେପଟେ କିଛି ଲୋକ ଅଛନ୍ତି ଯେଉଁମାନେ ଡଙ୍ଗା ନେଇକିନା ଯାଉଛନ୍ତି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ସେ କାଠ ଡଙ୍ଗାଟେ, ଆଉ ପ୍ରାୟ ଲୋକ ମାଛ ମାରିବା ପାଇଁ ୟୁଜ୍ କରନ୍ତି ସେ ଡଙ୍ଗାଟାକୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି, ଟିକେ ଜୁମ୍ କରିଦେଉଛି। ଆମେ ଯାଉଛୁ, କାଳେ ଡଙ୍ଗା ଥାଇପାରେ। ତ ଗୋଟେ ଡଙ୍ଗା ତ ସେପଟେ ନେଇ ପଳେଇଲେଣି, ଦେଖିପାରୁଥିବେ, ସରି, କୁଆଡ଼େ ସେପଟେ ନେଇକିନା ପଳେଇଲେଣି। ତ ଆଉ କିଛି ଡଙ୍ଗା ଯଦି ଥିବ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଯଦି ଜାଣିନାହାନ୍ତି କେହି, ଯଦି ନୂଆ ଅଛନ୍ତି ଆମର ଭିଡ଼ିଓ ମଧ୍ୟରେ କିଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏ ଡ୍ୟାମ୍ ନାଁ ହେଉଛି ରଗଦା ଡ୍ୟାମ୍, ଯେଉଁଟାକି ଆମର ଢେଙ୍କାନାଳ ଆଉ ଯାଜପୁର ଡିଷ୍ଟ୍ରିକ୍ଟର ସୀମାରେ ହେଇକିନା ଅଛି। ତ ଆସିଲା ପରେ ମୁଁ ଦେଖୁଛି ଡଙ୍ଗା ବର୍ତ୍ତମାନ ନାହିଁ। ଆସିଲା ପରେ ମୁଁ ଦେଖୁଛି ଡଙ୍ଗା ବର୍ତ୍ତମାନ ନାହିଁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ପାଣି କେମିତି ଏଠି ପିଟି ହେଉଛି, ପାଣିର କୂଳ ଇଏ। ଆଉ ଏଠି ଲୋକ ବି ଗାଧୋଇବା ପାଇଁ ବି ଆସନ୍ତି। ପୁରା ଆମର ଡ୍ୟାମ୍ର ବ୍ରିଜଟା ଅଛି। ଆଉ ସେଇପଟ ସାଇଡ଼୍ରେ ଆମର ଲାଗିଥିଲା ଗେଟ୍ଟା, ଆଉ ଯେଉଁଠି ଆମେ ଷ୍ଟାର୍ଟିଂରେ ଯାଇଥିଲୁ। ଆଉ ଇଏ ହେଉଛି ଉପରକୁ ଚଢ଼ିବା ପାଇଁ। ଚାଲ ଯିବା ସିଧା ଘରକୁ। ସିଧା ଘରକୁ ଯାଇଥାନ୍ତୁ, କିନ୍ତୁ ପାଣି ଦେଖିବା ପାଇଁ ଟିକେ ମନ ହେଲା, ତେଣୁକରି ଆମେ ପାଣି ଦେଖିବା ପାଇଁ ପଳେଇ ଆସିଲୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ, ଘରକୁ ଯିବୁ। ଆମର ବାଇକ୍ଟା ସେପଟ ସାଇଡ଼୍ରେ ପାର୍କିଂ କରାହେଇଛି, ତ ଆମେ ଯିବୁ, ବର୍ତ୍ତମାନ ଘରକୁ ଫେରୁଛୁ। ଯଦି କାହାର କିଛି କୋଶ୍ଚିନ୍ ଥିବ ତ ତଳେ ନିହାତି କମେଣ୍ଟ କରନ୍ତୁ। ଆଉ କ'ଣ ଯଦି କହିବାର ଥିବ, କିଛି ସଜେସନ୍ ଦେବାର ଥିବ, ତଳେ ନିହାତି କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ସବୁ ପଢ଼ିବୁ ଆଉ ରିପ୍ଲାଏ ଦେବାର ଚେଷ୍ଟା କରିବୁ ସମସ୍ତଙ୍କ କମେଣ୍ଟ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ। ଆଉ ଏମିତିଆ ଭିଡ଼ିଓ ସବୁ ଆପଣଙ୍କୁ ମିଳିବ, ଆଜିଠୁ ରେଗୁଲାର ମିଳିବ ଆପଣଙ୍କୁ ଭିଡ଼ିଓ। ଆଗରୁ କିଛି ସର୍ଟସ୍ କିଛି ଥିଲା, ସର୍ଟସ୍ କିଛି ରେକର୍ଡ଼ କରାହେଉଥିଲା, ଏବେଠୁ ସବୁ ଡେଲି ବ୍ଲଗିଂ ସବୁ କରାହେବ, ବ୍ଲଗ୍ କରାହେବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ।
ପାଣି ଫାଣି ଦେଖେଇଥିବ।
ଫ୍ରେଣ୍ଡ, ଆମେ ରିଟର୍ଣ୍ଣ କରୁଛୁ ବର୍ତ୍ତମାନ। ଆଉ ଯାହା ଜଣାପଡ଼ୁଛି ପାଣିପାଗ କିଛି ଖରାପ ହେଇ ଆସିଲାଣି, ଆଉ ପବନ ବହୁତ ମାତ୍ରାରେ ବହିଲାଣି, ଆଉ ଶୀତ ବି ଲାଗୁଛି ଅବଭିୟସଲି। କାହିଁକିନା ଆମେ ପାଖ ବୋଲିକିନା ଜ୍ୟାକେଟ୍ ବି ଆଣିନୁ। ଅଳ୍ପ ବାଟ ଅଛି, କିନ୍ତୁ ହେଲେ ବି ଘଡ଼ଘଡ଼ି ହେଲାନି ଆଉ ବର୍ଷା ହେବାର ସମ୍ଭାବନା। ଦେଖିପାରୁଥିବେ କେମିତି କ'ଣ ମେଘ ହେଲାଣି ଉପରେ, ଆଉ ହାଲତ ବହୁତ ଖରାପ ହେଇଗଲାଣି, ଆଉ ଶୀତ ବି ଲାଗିଲାଣି। ତ ଯିବା ଘରକୁ। ଆଉ ବାକି ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଘରକୁ ପହଞ୍ଚିଲା ପରେ କିଛି ଛୋଟ ମୋଟ କ୍ଲିପ୍ ଦେଖେଇବି। ଆଉ ଟ୍ରାଏ କରିବି ଆପଣଙ୍କୁ ଆଜି ଯେଉଁ ଫଟୋ ଉଠେଇଛୁ, କେତେ ଫଟୋ ଉଠା ହେଇଛି, କେତେ କ୍ୟାପଚର୍ କରାହେଇଛି, ସେ ଫଟୋ ଗୁଡ଼ା ଆପଣଙ୍କୁ କିଛି କିଛି ମୁଁ କ୍ଲିପ୍ ଭିତରେ ଦେଇଦେବି। ତ ମୁଁ ଟ୍ରାଏ କରିବି ଆପଣଙ୍କୁ ସବୁ ଫଟୋ ମିଳିଯାଉ ବୋଲି। ଆଉ ଯଦି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକିନା ରଖନ୍ତୁ। ଆଉ ଆମର ଫେସବୁକ୍ ପେଜ୍ ଅଛି, ଫେସବୁକ୍ ପେଜ୍ରେ ବି ଦେଇଦେବୁ, ଫଟୋ ଗୁଡ଼ା ସବୁ ଅପଲୋଡ଼ କରିଦେବୁ। ଇନଷ୍ଟାଗ୍ରାମ ବି ଅଛି, ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ। ଭଲ ଭଲ ଭିଡ଼ିଓ ସବୁ ପୋଷ୍ଟ ହେବ ୟା ପରେ। ଚାଲନ୍ତୁ ରିଟର୍ଣ୍ଣ କରିବା। ପାଣିପାଗ ଟିକେ ଖରାପ ହେଲାଣି, ବିଜୁଳି ଘଡ଼ଘଡ଼ି ହେଲାଣି। ଆଉ ଘରକୁ ରିଟର୍ଣ୍ଣ କଲା ପରେ ମୁଁ ବାକି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲ ଚାଲ। ବର୍ତ୍ତମାନ ପାଣି ଦେଖି ସାରିଲା ପରେ ଆମେ ଚାଲିଲୁ ଘରକୁ। ଚାଲ ଘରକୁ ଯିବା। ସୋ ଘରକୁ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ବର୍ଷାରେ ଭିଜିଲେ ଏଇ ସିଜିନରେ ଜ୍ୱର ହେବାର ସମ୍ଭାବନା।
ମାର ଉଲୁଛୁ, ଏଠି ଉଲୁଛୁ ସାଇଡରେ।
ହଁ, ବିଜୁଳି ଚିଟଚାଟ କରୁଛି।
ଆମର ବୁଝିବ ନା କେତେ ଖୋଲି ତଳେ ଦେଖେଇଦଉନ କେତେ ଖୋଲି।
ହଁ, ଆକ୍ଚୁଆଲି ଫ୍ରେଣ୍ଡ, ଆପଣମାନଙ୍କୁ ଶୁଭୁଛି କି ନାହିଁ, ପୁରା ଘଡ଼ଘଡ଼ି ହେଇଗଲାଣି, ଚାରିଆଡ଼େ ପୁରା ଅନ୍ଧାର, ଦେଖିପାରୁଥିବେ ବୋଧେ। ଆମର ତ ଘର ଟିକେ ପାଖରେ ଅଛି, ତେଣୁକରି ଆମେ ମଠେଇ ମଠେଇ ଚାଲିଛୁ। ତ ଚାଲନ୍ତୁ ତୁରନ୍ତ ବାହାରିବା ଘରକୁ। ଫ୍ରେଣ୍ଡସ୍, ଆମେ ଫେରି ଫେରି ପହଞ୍ଚି ଆସିଲୁଣି ତଳକୁ। ବର୍ତ୍ତମାନ ଘରକୁ ଯିବାର ଟାଇମ୍ ଆସିଗଲା। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଏଠି ରଖୁଛି ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଫ୍ରେଣ୍ଡ, ଦେଖିପାରୁଛନ୍ତି ଏଠି ଆମ ବାଇକ୍ଟି ଆସିଯାଇଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଭଲ ଭଲ ଜିନିଷ ଦେଖିବା ପାଇଁ ଆମେ ଟ୍ରାଏ କରିବୁ। ଆଉ ଆପଣ ବି ଆମ ସାଙ୍ଗରେ ଟିକେ କୋଅପରେଟ୍ କରନ୍ତୁ, ଆମର ଭିଡ଼ିଓ ସବୁ ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ, ଅଧା ଦେଖିକିନା ସବୁ ସ୍କିପ୍ କରନ୍ତୁ ନାହିଁ।
ପଦଉଛି।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।
କେମିତି ପଦଉଛି ଲୋ ମା।
ଧନ୍ୟବାଦ।